ତ ଅନ୍ତସରେ କ।
4-5 ଦିନର ଭୀଷଣ ଥଣ୍ଡା ପରେ ଆଜି ଏତେ ଦିନ ପରେ ଟିକେ ଠିକା ଖରା ଦେଇଛି। ଗେଲିମାର ସ୍ୱେଟର ଟିକେ ସିଧା କରିଦେବା, ଉପରକୁ ଉଠି ଯାଇଛି। ବାହାରେ ଶୋଇଛି, ସେଥିପାଇଁ ତାକୁ ଟିକେ ମଶାରୀ ଟାଙ୍ଗିଦେବା।
ପାଉନି ଠିକ ସେ ମସଲାଟା।
ବାଉଁଶଟା ନେଇଗଲା କାହିଁ ସେ ଏଠିକି?
ଗେଲିମା ମଶାରୀକୁ ଗୁଇଠା ମାରି ଫିଙ୍ଗି ଦେଉଛନ୍ତି।
ଫାଙ୍କା ରହୁଛି, ସେଟା ବନ୍ଦ କରିଦିଅ।
ଆଜି ଶୋଇଛି ଖରାର ବେ, ଆଜି ଶୋଇଛି ଖରାର। ଆଜି ଶୋଇଛି ଭାଇ, ଆଜି ଶୋଇଛି। ମାରୁ ମୋ ହାତ କାକରଲୁ। ଆମ ବଳୁ ତାର ଗୋଟେ ବାଡି ଧରିଛି, ବାଡିର ତାର।
ହଁ, ଏଇଟା ଭଲ, ମୁଁ ସେଟା ଆଣିବା ଗୋଟେ।
ବାଡି ଧରିକି ତାର କରୁଛି।
ଟ୍ରାଇପଡ।
ବାଡ଼ି ଧରିଛି କିଏ?
ବଡ଼ ବଡ଼ ବଡ଼।
ଇଏ ମୋ ଷ୍ଟୁଡେଣ୍ଟ ସୁଇଟି।
କଣ ଲେଖାଯାଏ ଏଟା? ତସ୍କର।
ତସ୍କର।
ତ।
ତ।
ଅନ୍ତସରେ କ।
ଦନ୍ତେଶ୍ୱର କ।
ର।
ର।
ତସ୍କର।
ତସ୍କର।
ଲେଖ ଏଠି।
ତ ତ ଦନ୍ତେଶ୍ୱର।
କଣ ଲେଖିଲୁ? ପୁରସ୍କାର। ପରଶୁ ପୁ ର ଦନ୍ତସରେ କ ତନେ ଆକାର ର, ପୁରସ୍କାର। ବଡ଼ ବାଟର ଆଖିକି ପଡ, ଆଖିକି ଲେଖ।
ପୁର ପରସ
ଆହୁରି ବଡ଼ ପାଟି।
ପରସ ପୁର।
ଦନ୍ତସରେ କ ତନେ ଆକାର ର।
ର।
ପୁରସ୍କାର।
ପୁରସ୍କାର। ପରସ ପୁର ଦନ୍ତେଶ୍ୱର କ ର।
ଥାଉ।
ପୁରସ୍କାର।
ବହୁତ ଦିନ ପରେ ଖରାକୁ ବାହାରି ସିୟା ବହୁତ ଖୁସି ଅଛି।
ହେଇ ତ ଗେଲିମା, ଗେଲିମା ଶୋଇକି ଖରା ଖାଉଛି କି? ହେଇ ତ।
ସିୟା ବାହାରେ ଶୋଇଛି, ସେଥିପାଇଁ ବାପା ତାକୁ ଠିଆ ହେଇ ଜଗିଛନ୍ତି।
ଦେଖ ତମ ମୋଟା।
ସିୟା ମା ଆଜି ବହୁତ ଖୁସି ଅଛି, କାହିଁକିନା 4-5 ଦିନ ହେବ ପ୍ରବଳ ଥଣ୍ଡା ପକାଉଲା। ଆଜି ମଧ୍ୟ ପକେଇଛି, କିନ୍ତୁ ଆଜି ଟିକେ ଠିକା ଖରା କରିଛି, ସେଥିପାଇଁ ସେ ଖରାରେ ଶୋଇ ବହୁତ ଖୁସି ଅଛି। ଇଏ ମୋ ପୁତୁରା କଟି, ଆମ ଘର ପାଖରେ ଆଙ୍କ ଘର।